ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଏଠି ଯେଉଁ ପରିମାଣରେ ଏଠି ଭୋଟରେ ଲୋକ ସମର୍ଥନ ଜଣାଇଛନ୍ତି, ଆଜି ବିଜୁ ଜନତା ଦଳ ସେଥିରେ ଜାଣିଛି ତାର ଶକ୍ତି କେତେ କ୍ଷୟ ହେଇଛି। ଆଜି ଓଡ଼ିଶା ପ୍ରଦେଶର ଲୋକ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ସହିତ ବି ଠିଆ ହେଇଛନ୍ତି। ଆସନ କେତେ ଆସିଛି ସେ କଥା ଅଲଗା କଥା, ଏବଂ ଆସନ ଦୃଷ୍ଟିକୋଣରୁ ବି ଆଜି ବିରୋଧୀ ଦଳ ଭାବରେ ଯେଉଁ ସକାରାତ୍ମକ ଭୂମିକା ରହିବା କଥା ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ, ତାକୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ନେବ ଏବଂ ଓଡ଼ିଶାର ସ୍ୱାର୍ଥ ଯେଉଁଠି ବ୍ୟାହତ ହେବ ସେଠି ସରକାରକୁ କାଠଗଡ଼ାରେ ଠିଆ କରିବ।